ଶବ୍ଦ ଭଣ୍ଡାରରୁ ବାହାରିଥିବା ଆଜିର କାହାଣୀର ନାମ ହେଉଛି ଏବେ ନୁହେଁ ଏବେ ନୁହେଁ। ଚାଲନ୍ତୁ କାହାଣୀଟି ଆରମ୍ଭ କରିବା। ମୁଁ ଜେଜେମାଙ୍କୁ ପଚାରିଲି, ମୁଁ କିଛି ଲଡୁ ଖାଇବି କି? ଏବେ ନୁହେଁ ପୁଅ, କାଲି ଖାଇବ। କିନ୍ତୁ ମୁଁ ଆସନ୍ତାକାଲି ପର୍ଯ୍ୟନ୍ତ ଅଟକିବାକୁ ଚାହୁଁନାହିଁ। ମୁଁ ଜେଜେବାପାଙ୍କୁ ପଚାରିଲି, ମୁଁ ମୋର ସାଙ୍ଗମାନଙ୍କ ସହିତ ଖେଳିବାକୁ ଯିବି କି? ଏବେ ନୁହେଁ ପୁଅ, ପ୍ରଥମେ ଶୋଇବାକୁ ଯାଅ। କିନ୍ତୁ ମୁଁ ବର୍ତ୍ତମାନ ଶୋଇବାକୁ ଚାହୁଁନାହିଁ। ମୁଁ ମାଆଙ୍କୁ ପଚାରିଲି, କ'ଣ ମୁଁ ଏହି ପୋଷାକ ପିନ୍ଧିବି? ଏବେ ନୁହେଁ ପୁଅ, ଆସନ୍ତାକାଲି ଏହାକୁ ପିନ୍ଧିବ। କିନ୍ତୁ ମୁଁ ଆସନ୍ତାକାଲି ପର୍ଯ୍ୟନ୍ତ ଅଟକିବାକୁ ଚାହୁଁନାହିଁ। ମୁଁ ବାପାଙ୍କୁ ପଚାରିଲି, କ'ଣ ମୁଁ ସେହି ସୁନ୍ଦର ବାକ୍ସକୁ ଖୋଲିପାରିବି? ଏବେ ନୁହେଁ, ଏବେ ନୁହେଁ, ତୁମକୁ ଟିକେ ଅପେକ୍ଷା କରିବାକୁ ପଡ଼ିବ। କିନ୍ତୁ ମୁଁ ଅଟକିବାକୁ ଚାହୁଁନାହିଁ। ବଡ଼ମାନେ ସବୁବେଳେ କୁହନ୍ତି, ଏବେ ନୁହେଁ, ଏବେ ନୁହେଁ। ସେହି ରାତିରେ ମୁଁ ରାଗିକି ଶୋଇଗଲି। ପରଦିନ ମୁଁ ଶୀଘ୍ର ଉଠିଲି ଏବଂ ରୋଷେଇ ଘରକୁ ଗଲି। ଜେଜେମା କହିଲେ, ତୁମେ ଏହି ଲଡ଼ୁ ଖାଇପାରିବ। ଜେଜେବାପା କହିଲେ, ଏବେ ଆମେ କ୍ରିକେଟ ଖେଳିପାରିବା। ମା କହିଲେ, ତୁମେ ଏବେ ଏହି ପୋଷାକ ପିନ୍ଧିପାରିବ। ବାପା କହିଲେ, ତୁମେ ଏହି ଡବା ଖୋଲିପାରିବ। ସମସ୍ତେ କହିଲେ, ଜନ୍ମଦିନର ଶୁଭେଚ୍ଛା। ପିଲାମାନେ, ଆପଣଙ୍କୁ ଏଇ କାହାଣୀଟି କେମିତି ଲାଗିଲା? ଉପଭୋଗ କଲେ ନା? ଏମିତି ଆହୁରି ମଜାଳିଆ କାହାଣୀ ସହ ଆମେ ପୁଣି ଥରେ ଦେଖାହେବା। ସେହି ପର୍ଯ୍ୟନ୍ତ ନମସ୍କାର। ଏହିଭଳି ମଜାଳିଆ କାହାଣୀ ଶୁଣିବା ପାଇଁ ଏହି QR କୋଡ଼କୁ ସ୍କାନ୍ କରନ୍ତୁ।